ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନ୍। ଉଠା ଜଳସେଚନ ଯୋଜନାରେ ନଳକୂଅ ପାଇବା ପାଇଁ ବ୍ୟାଙ୍କ ଆଗରେ ଚାଷୀଙ୍କର ଭିଡ଼। କେବଳ ୟୁନିୟନ ବ୍ୟାଙ୍କରେ ଆବେଦନ କରିବାର ସୁବିଧା ଥିବାରୁ ଲୋକେ ଏ ବ୍ୟାଙ୍କରେ ଭିଡ଼ ଜମାଇଛନ୍ତି। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଥିବା ୟୁନିୟନ ବ୍ୟାଙ୍କ ସମ୍ମୁଖରେ ଏଭଳି ଭିଡ଼ ଦେଖିବା ପାଇଁ ମିଳିଛି। ଉଠା ଜଳସେଚନ ବିଭାଗ ପକ୍ଷରୁ ଚାଷୀଙ୍କୁ ନଳକୂଅ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ କେବଳ ୟୁନିୟନ ବ୍ୟାଙ୍କ ମାଧ୍ୟମରେ ହିଁ ଟଙ୍କା ପଇଠ କରି ପଞ୍ଜୀକରଣ କରିବାର ନିୟମ ଅଛି। ନବରଙ୍ଗପୁର ଜିଲ୍ଲାରେ ୟୁନିୟନ ବ୍ୟାଙ୍କର ଦୁଇଟି ଶାଖା ଅଛି। ଆସନ୍ତା 16 ତାରିଖ ଭିତରେ ଟଙ୍କା ପଇଠ କରି ନପାରିଲେ ଯୋଜନାରୁ ବଞ୍ଚିତ ହେବାର ଆଶଙ୍କା ଥିବାରୁ ଲୋକେ ବ୍ୟାଙ୍କରେ ଭିଡ଼ ଜମାଇଛନ୍ତି। ସୂଚନା ମୁତାବକ 10ରୁ 20 ହଜାର ଟଙ୍କା ଜମା କଲେ ଚାଷ କରିବା ପାଇଁ ସରକାରଙ୍କ ପକ୍ଷରୁ ମାଗଣାରେ ନଳକୂଅ ବସାଇ ଦିଆଯିବ, ଯାହାଦ୍ୱାରା ଚାଷୀମାନେ ସବୁ ସମୟରେ ଚାଷ କରିପାରିବେ। ଏନେଇ ଓଡ଼ିଶା ଉଠା ଜଳସେଚନର ଉପଦେଷ୍ଟା ପ୍ରମୋଦ ପାଢ଼ୀ କହିଛନ୍ତି, ଯଦି ଜିଲ୍ଲା ପ୍ରଶାସନ ଅନ୍ୟ ବ୍ୟାଙ୍କକୁ ଜଡ଼ିତ କରିବ କରିବା ପାଇଁ ଆବେଦନ କରିବ ବା ଅବଧି ଆଉ ଯଦି 15 ଦିନ ବଢ଼େଇବ, ତାହେଲେ ଜିଲ୍ଲାର ଅନେକ ଚାଷୀ ଉପକୃତ ହୋଇପାରିବେ।
ଆମ ନବରଙ୍ଗପୁର ଜିଲ୍ଲାର ଚାଷୀମାନେ ଆମର ସୋଲାର ବୋରୱେଲ୍ ଏବଂ ଇଲେକ୍ଟ୍ରିକାଲ ବୋରୱେଲ୍ ପାଇଁ ସମସ୍ତେ ଅନଲାଇନ୍ କରୁଛନ୍ତି ଏବଂ ବ୍ୟାଙ୍କକୁ। ଏଠି ଗୋଟିଏ କଥା ହେଉଛି ଯେ ଆମର OLIC ତରଫରୁ କେବଳ ଗୋଟେ ବ୍ୟାଙ୍କ, ଯେଉଁଟାକି ୟୁନିୟନ୍ ବ୍ୟାଙ୍କକୁ ଦିଆଯାଇଛି, ଯେଉଁଟାକି ଜିଲ୍ଲାରେ ଦୁଇଟା ଏକା ୟୁନିୟନ୍ ବ୍ୟାଙ୍କ ଅଛି। ତ ଆମର ଉମରକୋଟ ୟୁନିୟନ୍ ବ୍ୟାଙ୍କ ଉପରେ ବିଶେଷ କରି ରାଇଘର, ଚନ୍ଦାହାଣ୍ଡି, ଆମର ଝରିଗାଁ, ଉମରକୋଟ, ଡାବୁଗାଁର 5ଟା ବ୍ଲକର ଲୋକ ନିର୍ଭର କରୁଛନ୍ତି, ଯାହାଫଳରେ ସମୟ ସୀମା ଭିତରେ ଅନଲାଇନ୍ କରିବା ପାଇଁ ଅସୁବିଧା ହେଉଛି। ଆମର ଷ୍ଟେଟ୍ ବ୍ୟାଙ୍କକୁ, ଅନ୍ୟାନ୍ୟ ବ୍ୟାଙ୍କକୁ ମଧ୍ୟ ଦିଆଯାଉ, ନଚେତ୍ ତାର ଆମର ଯେଉଁ 16 ତାରିଖ ଅଛି ତାକୁ ବଢ଼ାଯାଇ ତାକୁ ଆହୁରି ଏକ୍ସଟେନସନ୍ କରାଯାଉ ଏ ପାଇଁ ବୋଲିକି ଆମେ ବିଭାଗୀୟ ଅଧିକାରୀକି ମଧ୍ୟ ଅବଗତ କରାଇଛୁ।
ଏଠି ସବୁ ଉମରକୋଟ, ରାୟଗଡ଼, ଚନ୍ଦାହାଣ୍ଡି, ଝରିଗାଁ ସବୁ ବ୍ଲକର ଲୋକମାନେ ଆସିଛନ୍ତି। ଏଠି ୟୁନିୟନ ବ୍ୟାଙ୍କରେ ଗୋଟେ ଏକା ବ୍ୟାଙ୍କରେ ଦେଇଛି। ଆମେ ସବୁ ହଇରାଣ ହେଉଛୁ ଗୋଟେ ବ୍ୟାଙ୍କରେ। ଆମେ ଦାବି କରୁଛୁ ଅଲଗା ଅଲଗା ବ୍ୟାଙ୍କରେ ମିଶାଇ ମାନେ ଇଏ କରାଯାଉ, ଏ ଆମ DD ଫର୍ମଟା କରାଯାଉ, ନହେଲେ ଡେଟ୍କୁ ଆଗେ ବଢ଼ାଯାଉ ଏଟା ଫର୍ମ ଫିଲ୍ଅପ୍ ପାଇଁ।
ଆମେ ସେ ବ୍ୟାଙ୍କ ପାଇଁ, ସେ ବୋରୱେଲ୍ ପାଇଁ ଆସିଛନ୍ତି। ଆମକୁ କିଛି କାମ ହେଉନାହିଁ, କିଛି ନାହିଁ। ସେ ଗୋଟେ ବ୍ୟାଙ୍କରେ ଆମକୁ ସବୁ ଧତାଉଛୁ। ଆମେ ଝରିଗାଁ, ଉମରକୋଟ, ରାୟଗଡ଼ ସବୁ ଗୋଟେ ବ୍ୟାଙ୍କରେ, ଚନ୍ଦାହାଣ୍ଡିରେ ସବୁ ଆସିକରି ଗୋଟେ ବ୍ୟାଙ୍କରେ ହେତାଉଛୁ। ଆମର ସେ ସମସ୍ତ ବ୍ୟାଙ୍କରେ ଆମକୁ ଇଏ ହେଉ ବୋଲିକରି ଆମେ ଦାବି କରୁଛୁ। ଫର୍ମ ଫିଲ୍ଅପ୍ ଡେଟ୍ଟା ଟିକେ ଆଗକୁ ବଢ଼ାଇ ଦେଉ, ସେଥିପାଇଁ ଲୋକ ସବୁ ହଇରାଣ ହେଉଛି।